ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ତ ନିଜ ଯେଉଁ କଥା ସେ କହୁଛନ୍ତି, ସେ କଥାକୁ ନିଜେ ଗତକାଲି ରାଜ୍ୟ ସଭାପତି ତାଙ୍କର ଭୁଲ ପ୍ରମାଣିତ କରିଛନ୍ତି। ପ୍ରମିଳା ମଲ୍ଲିକ ସେ କଥା ବି କହୁଥିଲେ ଯେ ବିଜୁ ନବୀନ ସ୍ପେଶାଲ ଫାଉଣ୍ଡେସନର ସେମିତି କିଛି କଥା ନାହିଁ। ତାକୁ ପୁଣି ତାଙ୍କର ଏବେ ଯେ LOP ଅଛନ୍ତି ଏବଂ ତାଙ୍କ ରାଜ୍ୟ ସଭାପତି ତାଙ୍କ ଦଳର, ତାକୁ ଆସିକରି କାଉଣ୍ଟର କଲେ। ତାଙ୍କର ମାନସିକତା ନାହିଁ ଯେ ବିଧାନସଭାକୁ ଚଲେଇଦେବା ପାଇଁ। ସେମାନେ ଓଡ଼ିଶା ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲିଛି, ଓଡ଼ିଶା ଲୋକଙ୍କର ଜନହିତକର କାର୍ଯ୍ୟ ପାଇଁ ବିଧାନସଭାରେ ପ୍ରଶ୍ନକାଳ ହେଉ କିମ୍ବା ଶୂନ୍ୟକାଳ ହେଉ ଆଲୋଚନା ହେବାର ଆବଶ୍ୟକତା ରହିଛି। ଓଡ଼ିଶା କିଭଳି ଭାବରେ ପ୍ରଗତି ହେବ, ନିଜ ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ଧରି ଆସିଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେମାନେ ମନ୍ତ୍ରୀଙ୍କଠାରୁ ଚାହୁଁଛୁ। କିଭଳି ଭାବେ ଓଡ଼ିଶା ପ୍ରଗତି ହେବ, କିଭଳି ଭାବେ ଓଡ଼ିଶା ଆଗକୁ ଯିବ, ତାକୁ ଯେତେବେଳେ ଆମେ କରିବାକୁ ଚାହୁଁଛୁ, ସେତେବେଳେ ବିଜେଡ଼ି ଏବଂ କଂଗ୍ରେସ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏସବୁ ମିଛ ସ୍ୱାଙ୍ଗ, ମିଛ ଡ୍ରାମା କରୁଛନ୍ତି। ଯଦି ଏସବୁ କଥା କରୁନଥାନ୍ତେ, ତାହେଲେ ବାର ବାର ଗୃହକୁ ବନ୍ଦ କରିବା ଏବଂ ଆଜି ତ ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ଆଣିଥାନ୍ତେ ଯେ କଟକରେ ଯେଉଁଭଳି ଭାବରେ ତାଙ୍କର ଏଲିଗେସନ୍ ଅଛି, ସେ ଏଲିଗେସନର କଥାଟାକୁ ବିଧାନସଭାରେ ହାଉସରେ ଡିସ୍କସନ୍ ହେଇଥାନ୍ତା, ଆମେ ତାର ଉତ୍ତର ରଖିଛନ୍ତି। ଏବଂ 2 ଦିନ ତଳେ ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି ଯେ ଆମେ ସରକାର ଆସିଲା ପରେ ଯେତେବେଳେ ମୃତାହତ ହେଲା ପରେ, ଇନସିଡେଣ୍ଟ ହେଲା ପରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିକୁ ଭୋର 4ଟା ସମୟରେ ପହଞ୍ଚିଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ କ'ଣ ସବୁ କରାଯାଇଛି। ଅଲରେଡ଼ି ଯେଉଁ ରିଟାୟାର୍ଡ ଜଜ୍ଙ୍କର ଦ୍ୱାରା ଯେଉଁ କମିଶନ ଗଠନ ହେଇଛି, ସେ କାମ ଆରମ୍ଭ କଲେଣି। ଗତକାଲି ସନ୍ଧ୍ୟାରେ 4 ଜଣଙ୍କୁ ସସ୍ପେଣ୍ଡ କରାଗଲାଣି। Cuttack circle deputy fire officer, Cuttack circle assistant fire officer, SC medical ହସ୍ପିଟାଲର ଷ୍ଟେସନ ଅଫିସର ଏବଂ କଟକ GED ଅନ୍ତର୍ଗତ SP sub division assistant executive engineer, ଏ ସମସ୍ତଙ୍କୁ କାଲି ସସ୍ପେଣ୍ଡ କରାଗଲାଣି। ଆପଣ ଟିକେ ଦେଖୁଥିବେ, ଆକ୍ସନ୍ ମଧ୍ୟ ସରକାର କରୁଛି, ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ ହେଇଛି ଏବଂ ଯେଉଁ ମୃତକଙ୍କର ପରିବାର ପ୍ରତି ଆମର ପୁରାପୁରି ଭାବରେ ସହାନୁଭୂତି ଅଛି। ନିଶ୍ଚିତ ଭାବରେ ଏକ ଦୁଃଖଦପୂର୍ଣ୍ଣ ଘଟଣା। ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆତ୍ମା ଆମେ ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ତାଙ୍କର ମଧ୍ୟ କିଭଳି ଭାବରେ ଠିକ୍ ସେ ହେଇପାରିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ତାଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ରାଶି ଘୋଷଣା ମଧ୍ୟ କରିଛନ୍ତି। ଏସବୁ କଲା ପରେ ଏ ଯେଉଁ ମିଛ ଡ୍ରାମା, ମିଛ ସ୍ୱାଙ୍ଗ କରିବା ଏବଂ ବିଜେଡ଼ି କଂଗ୍ରେସ ମିଳିତ ଭାବରେ ଯେଉଁ କଥାକୁ ସେମାନେ ସହିପାରୁନାହାନ୍ତି, ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ୍ ହେଲା, ସେମାନେ ଯେଭଳି ଭାବରେ ତାଙ୍କର ପାର୍ଟିର ଅବସ୍ଥା ଦୁରବସ୍ଥା ଯାହା ହେଲା ଏବଂ ନିଜେ ବରିଷ୍ଠ ବିଧାୟକ କହିଲା ପରେ ତାଙ୍କ ରାଜ୍ୟ ସଭାପତି ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ଏ କଥାକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ ମିଛ ସ୍ୱାଙ୍ଗ କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ଯଦି ସେ ଓଡ଼ିଶା ଲୋକଙ୍କର ସତରେ ହିତ ଚାହୁଁଛନ୍ତି, ଯଦି ସେ ଓଡ଼ିଶା ଲୋକଙ୍କ ପ୍ରତି ଦରଦ ଅଛି, ଓଡ଼ିଶା ପ୍ରତି ଦରଦ ଅଛି, ତାହେଲେ ବିଧାନସଭା ଚଲେଇବାକୁ ଦିଅନ୍ତୁ। ବିଧାନସଭାରେ ତାଙ୍କର ଯାହା ବି ପ୍ରଶ୍ନ ଅଛି ତାକୁ ଆଣନ୍ତୁ। ଆମ ସରକାରୀ ଦଳ ହିସାବରେ ଆମେ ତାକୁ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବାକୁ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ପାଇଁ ଯାହା ସବୁ ଦରକାର ସେ ଅନୁସାରେ କାମ କରାଯିବ। ଧନ୍ୟବାଦ।